ଆଚରଣ ବିଧି ଲାଗିଥିବା ସମୟରେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଦ୍ୱାରା ଘଣ୍ଟା ବଣ୍ଟନକୁ ବିରୋଧ କରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଆପ୍ର ଜିଲ୍ଲା ନିର୍ବାଚନ କମିଟି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଆଚରଣ ବିଧି ଲାଗୁଥିବା ସମୟରେ ପୁରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଦୋକାନମାନଙ୍କରେ ବିଜେପି ଏକ ଘଣ୍ଟା ବଣ୍ଟନ କରିଛି। ଘଣ୍ଟାରେ ପ୍ରଧାନମନ୍ତ୍ରୀ ଏବଂ ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଫଟୋ ସହ ପଦ୍ମଫୁଲ ଚିହ୍ନ ଥାଇ ଘଣ୍ଟା ବଣ୍ଟନ କରାଯାଇଛି। ଆଚରଣ ବିଧି ସମୟରେ ଭୋଟରକୁ ଏଭଳି ଘଣ୍ଟା ଦେଇ ପ୍ରଲୋଭନ କରିବା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ କରାଯାଉଛି ବୋଲି ଜିଲ୍ଲା ନିର୍ବାଚନ କମିଟି ସଭାପତି ବିରଜା ପ୍ରସାଦ ନାଥ ମଧ୍ୟ କହିଛନ୍ତି। ଯଥାଶୀଘ୍ର ଏହା ଉପରେ କଡ଼ା ପଦକ୍ଷେପ ଗ୍ରହଣ କରି ଭୋଟରକୁ ପ୍ରଲୋଭନ ଦେଇଥିବା ବିଜେପି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରଖିଛନ୍ତି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି। ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ପୁରୀରେ ଯେଉଁ ଆଚରଣ ବିଧି ଉଲ୍ଲଂଘନର କଥା କୁହାଯାଉଛି ଯେ କି ଆଚରଣ ବିଧି ଲାଗିଥିବା ସମୟରେ ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଦ୍ୱାରା ଘଣ୍ଟା ବଣ୍ଟନକୁ ବିରୋଧ କରି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛି। ଆପ୍ର ଜିଲ୍ଲା ନିର୍ବାଚନ କମିଟି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ଆଚରଣ ବିଧି ଲାଗୁଥିବା ସମୟରେ ପୁରୀ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ଦୋକାନମାନଙ୍କରେ ବିଜେପି ଦ୍ୱାରା ଏକ ଘଣ୍ଟା ବଣ୍ଟନ କରାଯାଇଥିଲା। ଘଣ୍ଟାରେ ପ୍ରଧାନମନ୍ତ୍ରୀ ଏବଂ ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ଫଟୋ ସହ ପଦ୍ମଫୁଲ ଚିହ୍ନ ଥାଇ ଘଣ୍ଟା ବଣ୍ଟନ କରାଯାଇଛି। ଆଚରଣ ବିଧି ସମୟରେ ଭୋଟରକୁ ଏପରି ଘଣ୍ଟା ଦେଇ ପ୍ରଲୋଭନ କରିବା ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ଯଥାଶୀଘ୍ର ଏହା ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିବା ପାଇଁ ଭୋଟରକୁ ପ୍ରଲୋଭନ ଦେଇଥିବା ବିଜେପି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ରଖିଛନ୍ତି ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତି।
ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଯେ 2024ର ନିର୍ବାଚନ ଆମ ମୁଣ୍ଡ ଉପରେ। ଆଚରଣ ବିଧି ଲାଗୁ ହେଉଥିବା ବେଳେ ସମସ୍ତ ରାଜନୈତିକ ଦଳର ମୁଖ୍ୟ ମୁଖ୍ୟ ନେତାଙ୍କର ଯେତେବେଳେ ଫଟୋକୁ ସିଲ୍ କରାଯାଉଛି ଯେ କୌଣସି ଦଳୀୟ ଚିହ୍ନ ରହିବନି ବୋଲି, ସେଭଳି ପରିସ୍ଥିତିରେ ବିଜେପିକୁ କିଏ ଅଧିକାର ଦେଲା ଯେ ଗତକାଲି ରାତିରେ ସମ୍ବିତ ପାତ୍ର, ଯିଏକି ବିଜେପିରୁ ପ୍ରାର୍ଥୀ ଘୋଷଣା ହେଇଛନ୍ତି, ସେ ତାଙ୍କର ଫଟୋ ଥିବା ଏକ ଘଣ୍ଟା ସମସ୍ତ ଦୋକାନୀ ଭାଇମାନଙ୍କୁ ଦେଇଛନ୍ତି? ସେ ଘଣ୍ଟାରେ ମୋଦିଙ୍କର ଫଟୋ ଅଛି, ସେ ଘଣ୍ଟାରେ ପଦ୍ମଫୁଲର ଫଟୋ ଅଛି, ସେ ଘଣ୍ଟାରେ ସମ୍ବିତ ପାତ୍ରଙ୍କ ଫଟୋ ଅଛି। ଯଦି ଇଲେକ୍ସନ କମିଶନ ହେଇଛନ୍ତି, କାରଣ ଦେଖନ୍ତୁ, ଯଦି ବିଜେପିର ଆମେ ଚରିତ୍ର ବହୁତ ଭଲ ଭାବରେ ଜାଣିଛୁ, ପୂର୍ବ ଦିନରେ ଆମ୍ ଆଦମୀ ପାର୍ଟିକୁ କିଭଳି ଭାବରେ ଇଲେକ୍ସନ କମିଶନ ମଧ୍ୟ ତାକୁ ପ୍ରଭାବିତ କରିପାରୁଛି, ତାକୁ ସମସ୍ତେ ଦେଖିଛନ୍ତି। ଆମ୍ ଆଦମୀ ପାର୍ଟିକି କିଭଳି ଭାବରେ ହଇରାଣ କରାଯାଇଛି, ତାହା ମଧ୍ୟ ସମସ୍ତେ ଦେଖିଛନ୍ତି। ତାମାନେ ଅଲ୍ଟିମେଟଲି ଆମେ ଜାଣୁଛୁ ଯେ ଇଲେକ୍ସନ କମିଶନକୁ ବିଜେପି ପ୍ରଭାବିତ କରୁଛି। ତେଣୁକରି ଏଇ ପରିସ୍ଥିତିରେ ପୁରୀ ସଂସଦୀୟ କ୍ଷେତ୍ରରେ ଯଦି ଆପଣ ଠିଆ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ଘଣ୍ଟା ଦେଇ ସମସ୍ତ ଜନତାଙ୍କୁ ଆପଣ ପ୍ରଲୋଭିତ କରିବାକୁ ଚେଷ୍ଟା କରୁନାହାନ୍ତି ତ? ଏହା ଏକ ବହୁତ ବଡ଼ ପ୍ରଶ୍ନ। ତେଣୁକରି ଆମେ ଅନୁରୋଧ କରୁଛୁ ଆମ୍ ଆଦମୀ ପାର୍ଟି ତରଫରୁ, ନିର୍ବାଚନ ତାର ବିଜେପିର ଯେ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଦଳ ବିଜେଡି, ସେ କ'ଣ କରୁଛି?